କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ଗତକାଲି ଚାରିଜଣ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ଦଳର ମୁଖପାତ୍ର ଗଣେଶ୍ବର ବେହେରା। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ କିଶୋର ତରାଇଙ୍କ ନିକଟରୁ ସେ ଖୁବ୍ ଅଳ୍ପ ବ୍ୟବଧାନରେ ପରାଜିତ ହୋଇଥିଲେ। ହେଲେ ଏଥର ସେ ନିଶ୍ଚିତ ବିଜୟୀ ହେବେ ବୋଲି କହିଛନ୍ତି ଗଣେଶ୍ବର। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କୁମାର କର।
ତେବେ ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ବିଧାନସଭା ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ଦଳର ମୁଖପାତ୍ର ଗଣେଶ୍ବର ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ସମୟରେ ଗଣେଶ୍ବର ବେହେରାଙ୍କଠାରୁ ପଚାରି ବୁଝିବା, ସେମାନଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ ରହିଛି ଆପଣ?
ଏକମାତ୍ର ପ୍ରସଙ୍ଗ କାର୍ଯ୍ୟକ୍ରମ ଥିଲା ଗୋଟିଏ, ନାମାଙ୍କନ ପତ୍ର ଦାଖଲ କରିବା ଏବଂ କେନ୍ଦ୍ରାପଡ଼ାର ଏବଂ ଆମ ରାଜ୍ୟର ଯିଏ ସିଦ୍ଧ ବଳଦେବଜୀଙ୍କର ଆଶୀର୍ବାଦ ଲୋଡ଼ିବା, କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦ ଲୋଡ଼ିବା। ମୁଁ ତା ଲୋଡ଼ିଛି ଏବଂ ଆତ୍ମବିଶ୍ୱାସର ସହ ମୁଁ ମୋର ଇଏ ରଣର ପ୍ରଥମ ପାହାଚ ଅତିକ୍ରମ କରିଛି।
ବିଗତ ନିର୍ବାଚନରେ ଆପଣ କ'ଣ ଭାବୁଛନ୍ତି, କେଉଁ ଦଳ ସହିତ ଆପଣଙ୍କ ଲଢ଼େଇ ହେବ?
ତ୍ରିମୁଖୀ ଲଢ଼େଇ ତ ନିଶ୍ଚୟ ହେବ, ସମୟ କହିବ କାହା ସହିତ ମୁଖ୍ୟ ପ୍ରଧାନ ପ୍ରତିଦ୍ୱନ୍ଦିତା ହେବ।
ତଥାପି ଆପଣ କ'ଣ ଆଶା କରୁଛନ୍ତି, ବିଜେପି ନା ବିଜେଡ଼ି?
ବର୍ତ୍ତମାନ ସ୍ଥିତିରେ ମୁଁ ଅନୁଭବ କରୁଛି ଯେ ମୋର ବିଜୁ ଜନତା ଦଳ ସହିତ ଲଢ଼େଇ ହେବ।
ଗତ ନିର୍ବାଚନରେ ଆପଣ ବହୁତ କମ୍ ଭୋଟରେ ହାରିଥିଲେ, ଏଥର କ'ଣ ଆଶା କରୁଛନ୍ତି?
ଏଥର ବଡ଼ ବ୍ୟବଧାନରେ ଜିତିବି ବୋଲି ଆଶା କରୁଛି।
ଏଥର ଇଲେକ୍ସନ ମୁଦ୍ଦା କ'ଣ ଅଛି ଆପଣଙ୍କର?
କେନ୍ଦ୍ରାପଡ଼ାର ସ୍ୱାର୍ଥ, କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ, କେନ୍ଦ୍ରାପଡ଼ାର ସ୍ୱାଭିମାନ। କେନ୍ଦ୍ରାପଡ଼ାର ସ୍ୱାଭିମାନ ବର୍ତ୍ତମାନ ଭୁଲୁଣ୍ଠିତ। କେନ୍ଦ୍ରାପଡ଼ା ଅତୀତରେ ଯାହାଙ୍କୁ ପ୍ରତିନିଧି ଭାବରେ ନିର୍ବାଚିତ କରିଥିଲା, ସେମାନେ ଓଡ଼ିଶାର ନେତୃତ୍ୱ ନେଇଥିଲେ। ସର୍ବତ୍ର ସେମାନେ ଚର୍ଚ୍ଚିତ ହେଉଥିଲେ, ପୂଜିତ ହେଉଥିଲେ। ତାହା ବର୍ତ୍ତମାନ ହେଇଗଲା ଇତିହାସର ପୃଷ୍ଠା। ଇଏ ହେଉଛି ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ। କେନ୍ଦ୍ରାପଡ଼ା ପ୍ରତିନିଧି ଶୂନ୍ୟ, ବିଧାନସଭାରେ ଶୁଭୁ ନାହିଁ କେନ୍ଦ୍ରାପଡ଼ାର ସ୍ୱର। ଇଏ ହେଉଛି କେନ୍ଦ୍ରାପଡ଼ାର ସ୍ୱାଭିମାନ ପ୍ରତି ପ୍ରଚଣ୍ଡ ଆହ୍ୱାନ। ଏ ଆହ୍ୱାନ ଦୂର କରିବା ହେଉଛି ମୋର ପ୍ରଧାନ କର୍ତ୍ତବ୍ୟ।
ତେବେ ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ଗଣେଶ୍ବର ବେହେରା ଯେଉଁ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, କେନ୍ଦ୍ରାପଡ଼ାର ଯାହା ଅବସ୍ଥା, ଯେଉଁ ନେତା ଜିତିଛନ୍ତି ବା ଯିଏ ନେତୃତ୍ୱ ନେଇଛନ୍ତି, କେନ୍ଦ୍ରାପଡ଼ାର ଭୌଗୋଳିକ ସ୍ଥିତି ଦେଖନ୍ତୁ ସେମାନେ କି ଅବସ୍ଥା ଦେଇ ଅଛନ୍ତି। ଯଦି ଆଗାମୀ ଦିନରେ ପୂର୍ବତନ ମନ୍ତ୍ରୀ ଗଣେଶ୍ବର ବେହେରା ଜିତନ୍ତି, ତାହେଲେ ଏ କେନ୍ଦ୍ରାପଡ଼ା ପାଇଁ ଯେତିକି ଆବଶ୍ୟକତା ଅଛି, ଯେତିକି ଅପୂର୍ଣ୍ଣ କାମ ଅଛି, ତାକୁ ପୂରଣ କରିବେ ବୋଲି ଯେଉଁଭଳି ଗଣେଶ ଭାଇ ପ୍ରତିଶ୍ରୁତି ଦେଉଥିଲେ। କେନ୍ଦ୍ରାପଡ଼ାରୁ ସୁଶାନ୍ତ କୁମାର କର, ନ୍ୟୁଜ୍ 18 ଓଡ଼ିଆ।